ମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା। ଆଜି ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିରେ ଥିବା ପ୍ରତିସମ ଚିତ୍ର ସମ୍ପର୍କରେ ତୁମ ଗଣିତ ଧାରା ବହିର ପୃଷ୍ଠା 38 ଓ 39 ଥିବା ଅଭ୍ୟାସମୂଳକ ପ୍ରଶ୍ନର ପ୍ରଶ୍ନ ନମ୍ବର 1, 2, 3, 4 ସମ୍ପର୍କରେ ଆଲୋଚନା କରିବା। ତେଣୁ ପିଲାମାନେ ଭିଡ଼ିଓଟି ଦେଖିଲା ବେଳେ ନିଜର ଗଣିତ ବହିର ପୃଷ୍ଠା 38 ଓ 39କୁ ଦେଖିଲେ ଭଲ ଭାବେ ବୁଝିପାରିବ। ତେଣୁ ବର୍ତ୍ତମାନ ଲକ୍ଷ୍ୟ କର, 1 ନମ୍ବର କର ପ୍ରଶ୍ନରେ ଚିତ୍ର କରେ ଥିବା କେଉଁ ଗାରଟି ପ୍ରତିସମ? ଏଇ ଗାରଟି ପ୍ରତିସମ ଗାର କି ନୁହେଁ ଆମେ ଜାଣିବା କିପରି? ଏଇ ଗାରଟି ଦ୍ୱାରା ଏଇ ଚିତ୍ରଟି ସମାନ ଦୁଇ ଭାଗ ହେଉଥିବାରୁ ଏ ଗାରଟି ପ୍ରତିସମ ଗାର ଅଟେ। ତେଣୁ ଯେଉଁ ଗାର ଦ୍ୱାରା ବା ଯେଉଁ ରେଖା ଦ୍ୱାରା କୌଣସି ଗୋଟିଏ ଚିତ୍ରକୁ ସମାନ ଦୁଇ ଭାଗ କରିହୁଏ, ଅର୍ଥାତ୍ ତାର ପ୍ରତିଭାଗ ଅନ୍ୟ ଭାଗ ସହିତ ମିଶିଯାଏ ସମ୍ପୂର୍ଣ୍ଣ ଭାବରେ, ତାହା ପ୍ରତିସମ ରେଖା ବା ପ୍ରତିସମ ଗାର ଅଟେ। ତେଣୁ ଚିତ୍ର କଟି ଏଇ ଗାରଟି ପ୍ରତିସମ ରେଖା ଅଟେ। ଚିତ୍ର ଖକୁ ଲକ୍ଷ୍ୟ କର ପିଲାମାନେ, ଏଠାରେ ଏଇ ଗାରଟି ପ୍ରତିସମ ରେଖା ନୁହେଁ, କାରଣ ଏହା ଚିତ୍ରଟିକୁ ସମାନ ଦୁଇ ଭାଗ କରୁନାହିଁ। ବର୍ତ୍ତମାନ ଚିତ୍ର ଖକୁ ଲକ୍ଷ୍ୟ, ଗକୁ ଲକ୍ଷ୍ୟ କର। ଏଇ ଚିତ୍ର ଗରେ ଏଇ ଗାରଟି ପ୍ରତିସମ ରେଖା ନୁହେଁ, କାରଣ ଏହା ଚିତ୍ରକୁ ସମାନ ଦୁଇ ଭାଗ କରୁନାହିଁ। ଏଠାରେ ଘ ଚିତ୍ରକୁ ଲକ୍ଷ୍ୟ କର, ଏଇ ଗାରଟି ପ୍ରତିସମ ରେଖା ଅଟେ, କାରଣ ଏହା ଚିତ୍ରକୁ ସମାନ ଦୁଇ ଭାଗ କରୁଛି। ତାପରେ ଉଁ ଚିତ୍ରକୁ ଲକ୍ଷ୍ୟ କର, ଏଇ ଗାରଟି ପ୍ରତିସମ ରେଖା ଅଟେ, କାରଣ ଏହା ଚିତ୍ରକୁ ସମାନ ଦୁଇ ଭାଗ କରୁଛି। ଚ ଚିତ୍ରକୁ ଲକ୍ଷ୍ୟ କର, ଏଇ ଏଲ୍ ଅକ୍ଷରଟି ପ୍ରତି ଏଇ ଗାରଟି ପ୍ରତିସମ ରେଖା ନୁହେଁ, କାରଣ ଏଲ୍ ଅକ୍ଷରଟି ସମାନ ଦୁଇ ଭାଗ ହୋଇନାହିଁ, ଅର୍ଥାତ୍ ଏଲ୍ ଅକ୍ଷର ପ୍ରତିସମ ରେଖା ନାହିଁ। ଛଅ ଚିତ୍ରକୁ ଲକ୍ଷ୍ୟ କର, ଏଠାରେ ଏଇ ଗାରଟି ପ୍ରତିସମ ରେଖା ଅଟେ, କାରଣ ଏହା ଚିତ୍ରଟିକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଛି। ବର୍ତ୍ତମାନ ଜ ଚିତ୍ରକୁ ଲକ୍ଷ୍ୟ କର, ଏଇ ଚିତ୍ରରେ ଏଇ ଗାରଟି ପ୍ରତିସମ ରେଖା ଅଟେ, କାରଣ ଏହା ଚିତ୍ରଟିକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଛି। ବର୍ତ୍ତମାନ 2 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର, ଏଇ ଚିତ୍ର ଗୁଡ଼ିକର ପ୍ରତିସମ ରେଖା ଅଙ୍କନ କର। ପ୍ରତିସମ ରେଖା ସ୍କେଲ୍ ପେନସିଲ୍ ଦ୍ୱାରା ଏଇ ଚିତ୍ରକୁ ସମାନ ଦୁଇ ଭାଗ କରି ଗାରଟିଏ ଟାଣିବ ଏହିପରି। ଏଇଠି ମଝିରେ ଗାରଟିଏ ଏପରି ଟାଣିବ ଉପରୁ ତଳକୁ। ବର୍ତ୍ତମାନ ଏଠି ଲକ୍ଷ୍ୟ କର, ଏଠାରେ ଏହିପରି ବାମରୁ ଡାହାଣକୁ ମଝିରେ ଗାରଟିଏ ସିଧା କରି ଟାଣିବ ସ୍କେଲରେ, ତେଣୁ ସମାନ ଦୁଇ ଭାଗ ହେବ, ପ୍ରତିସମ ରେଖା ହେବ। ବର୍ତ୍ତମାନ ଏଇ ଚିତ୍ରକୁ ଲକ୍ଷ୍ୟ କର, ଏଠାରେ ଏହିପରି ମଝିରୁ ବାମରୁ ଡାହାଣକୁ ଗାରଟିଏ ଟାଣିବ, ପ୍ରତିସମ ରେଖା ହେବ। ବର୍ତ୍ତମାନ ଏଠି କଙ୍କଡ଼ାର ସେହିପରି ଲକ୍ଷ୍ୟ କର, ମଝିରୁ ଏହିପରି ଗାରଟିଏ ଟାଣିବ, ପ୍ରତିସମ ରେଖା ହେବ। ବର୍ତ୍ତମାନ ଏଠାରେ ଲକ୍ଷ୍ୟ କର, ଉପରକୁ ପାଞ୍ଚଟି ରହୁଛି, ତଳକୁ ପାଞ୍ଚଟି, ଏଠିକି ମଝିରେ ବାମରୁ ଡାହାଣକୁ ଗାରଟିଏ ଟାଣିବ ସ୍କେଲରେ। ବର୍ତ୍ତମାନ 3 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର, ତଳେ ପ୍ରତ୍ୟେକ ଚିତ୍ରରେ ପ୍ରତିସମ ଅକ୍ଷ ଚିହ୍ନଟ କରାଯାଇଛି। ପ୍ରତିସମ ଆକୃତି ପାଇବା ପାଇଁ ଚିତ୍ରଟିକୁ ସମ୍ପୂର୍ଣ୍ଣ କର। କିପରି ଚିତ୍ରଟି କରିବ? ଏ ଯେଉଁପରି ଅଧା ହେଇଛି ଏଠାରେ ସେହିପରି ଅଧା ଚିତ୍ର କରିବ। ଏଠି ଯେପରି ହେଇଛି ଏପଟରୁ ଠିକ୍ ସେହିପରି ଚିତ୍ରଟା କରିବ ଏପରି, ବୁଝିପାରିଲ? ଏପଟେ ସେମିତି ଯେମିତି ହେଇଛି ଏପଟେ ଠିକ୍ ସେହିପରି କରିବ, ସେହିପରି ଚିତ୍ରରେ କରିବ। ଏପଟରେ ଏଠି ଯେପରି ହେଇଛି ଏଠି ମଧ୍ୟ ଠିକ୍ ସେହିପରି ଚିତ୍ରରେ କରିବ। ଏଠାରେ ଏଠି ଯେମିତି ହେଇଛି ଏପଟରେ ଠିକ୍ ସେଇଭଳି କରିବ ଚିତ୍ରଟି, ବୁଝିପାରିଲ? ଏଇଟା ଯେମିତି ହେଇଛି ସେହିପରି ବହିରେ କରିବ, ଚିତ୍ରରେ କରି ରଙ୍ଗ ଦେବ। ବର୍ତ୍ତମାନ 4 ନମ୍ବର ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। 4 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ଭଲ ଭାବରେ ଲକ୍ଷ୍ୟ କର। ଏଠି କହିଛି ବିଭିନ୍ନ ଦେଶର ଜାତୀୟ ପତାକା ଦେଇଛି, କେଉଁଗୁଡ଼ିକର ପ୍ରତିସମତା ଅଛି। ଏଇଟା ଭାରତର ଜାତୀୟ ପତାକା, ଏଠାରେ ଭାରତ ଜାତୀୟ ପତାକାରେ ପ୍ରତିସମତା ଅଛି। ଏପରି ମଝିରୁ ଟାଣିଲେ ଏହା ସମାନ ଦୁଇ ଭାଗ ହେବ, ବା ଏମିତି ବାମରୁ ଡାହାଣକୁ ଗାରଟି ଟାଣିଲେ ସମାନ ଦୁଇ ଭାଗ ହେବ, ତେଣୁ ପ୍ରତିସମତା ଅଛି। ଏଟା ଶ୍ରୀଲଙ୍କା ଜାତୀୟ ପତାକାର ପ୍ରତିସମତା ନାହିଁ, କାରଣ ଏହା ସମାନ ଦୁଇ ଭାଗ ହୋଇପାରିବ ନାହିଁ। ଅଷ୍ଟ୍ରେଲିଆରେ ମଧ୍ୟ ହୋଇପାରିବ ନାହିଁ, ସମାନ ଦୁଇ ଭାଗ, ପ୍ରତିସମତା ନାହିଁ। ଜିମ୍ବାୱେରେ ମଧ୍ୟ ହୋଇପାରିବନି, ପ୍ରତିସମତା ନାହିଁ। ବର୍ତ୍ତମାନ ଯୁକ୍ତରାଜ୍ୟକୁ ଦେଖ, ଯୁକ୍ତରାଜ୍ୟରେ ସମାନ ଦୁଇ ଭାଗ ହୋଇପାରୁଛି। ଏହିପରି ପ୍ରତିସମ ରେଖା ଆମେ ଟାଣି ସମାନ ଦୁଇ ଭାଗ କରିପାରିବା, ତେଣୁ ଏହାର ପ୍ରତିସମତା ଅଛି। ବର୍ତ୍ତମାନ ପାକିସ୍ତାନକୁ ଲକ୍ଷ୍ୟ କର, ପାକିସ୍ତାନ ପତାକାକୁ ଏଠାରେ ସମାନ ଦୁଇ ଭାଗ ହୋଇପାରିବ ନାହିଁ, ଏହାର ପ୍ରତିସମତା ନାହିଁ। ବର୍ତ୍ତମାନ ଜାପାନ ପତାକା ଲକ୍ଷ୍ୟ କର, ଏହା ସମାନ ଦୁଇ ଭାଗ ହେଇପାରିବ। ଏହିପରି ଗାର ଟାଣିଲେ ସମାନ ଦୁଇ ଭାଗ ହେବ, ବା ଏମିତି ଗାର ଟାଣିଲେ ସମାନ ଦୁଇ ଭାଗ ହୋଇପାରିବ, ତେଣୁ ଏହାର ପ୍ରତିସମତା ଅଛି। ବର୍ତ୍ତମାନ ଯୁକ୍ତରାଷ୍ଟ୍ର ଆମେରିକାର ପତାକା ଲକ୍ଷ୍ୟ କର, ଏହା ମଧ୍ୟ ସମାନ ଦୁଇ ଭାଗ ହୋଇପାରିବ ନାହିଁ, ତେଣୁ ଏହା ପ୍ରତିସମତା ନାହିଁ। ବର୍ତ୍ତମାନ ରୁଷିଆର ପତାକାକୁ ଲକ୍ଷ୍ୟ କର, ଏହା ସମାନ ଦୁଇ ଭାଗ ହୋଇପାରିବ। ଏହିପରି ଗାରଟିଏ ଟାଣିଲେ ଏହା ସମାନ ଦୁଇ ଭାଗ ହୋଇପାରିବ, ତେଣୁ ଏହାର ପ୍ରତିସମତା ଅଛି। ନ୍ୟୁଜିଲାଣ୍ଡର ଜାତୀୟ ପତାକାରେ ପ୍ରତିସମତା ନାହିଁ, ଏହା ମଧ୍ୟ ସମାନ ଦୁଇ ଭାଗ ହୋଇପାରିବନି। ତେଣୁ ଏଇ ଜାତୀୟ ପତାକା ଯେତେ ଦେଇଛି, ଏଇ ଜାତୀୟ ପତାକାମାନଙ୍କ ମଧ୍ୟରେ ଭାରତ, ଜାପାନ ଆଉ ରୁଷିଆ, ଏଇ ତିନୋଟି ଜାତୀୟ ପତାକା ଆଉ ଯୁକ୍ତରାଜ୍ୟ, ଭାରତ, ଯୁକ୍ତରାଜ୍ୟ, ଜାପାନ, ରୁଷିଆ, ଏଇ ଚାରୋଟି ଜାତୀୟ ପତାକାର ପ୍ରତିସମତା ଅଛି, ଅନ୍ୟ କାହାର ପ୍ରତିସମତା ନାହିଁ। ତେଣୁ ପିଲାମାନେ, ଆଜି ଆମେ ପ୍ରତିସମ ଚିତ୍ର ସମ୍ପର୍କରେ ଥିବା ଗଣିତ ଧାରା ବହିର ପୃଷ୍ଠା 38 39 ଥିବା ଅଭ୍ୟାସମୂଳକ ପ୍ରଶ୍ନର ସମାଧାନ କିପରି କରିବା ସେ ସମ୍ପର୍କରେ ଶିଖିଲେ। ତେଣୁ ପିଲାମାନେ ଏ ଭିଡ଼ିଓକୁ ଦେଖି ଘରେ ବସି ବହିରେ ଏହିପରି ଏହି ଅଭ୍ୟାସମୂଳକ ପ୍ରଶ୍ନର ସମାଧାନ କରିବ। ପୁନର୍ବାର ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଭିଡ଼ିଓଟିକୁ ଲାଇକ୍ କର, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର, ସେୟାର କର। ଧନ୍ୟବାଦ ରହୁଛି।